ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଢ଼ିରେ କିପରି ମୁଆଁ ପ୍ରସ୍ତୁତ କରାଯାଏ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଶୁଖିଲା ନଡ଼ିଆ ନେଇଛି, ଯେଉଁଥିରେ ବହୁତ କମ୍ ପାଣି ଥିଲା, ତାକୁ ଟିକ୍ ଟିକ୍ କରି କାଟି ଦେଇଛି। ତାପରେ କିଛି ମୁଢ଼ି ନେଇଯାଇଛି। ଚୁଲିରେ ଭଲ ଭାବେ ଜାଳ ଦେଇ ଗୋଟେ ନନ୍ଦିଆ ବସାଇ ଦେଇଛି, ତା ଦେହରେ ଗୁଡ଼ ଦେଇଦେଇଛି। ନନ୍ଦିଆ ଏଇଥିପାଇଁ କାହିଁକିନା ଆମର ଟିକେ ବହୁତ ମୁଆଁ କରିବା, ସେଥିପାଇଁ। ତାପରେ ଗୁଡ଼ଟାକୁ ଗୋଟେ କାଠ ଚଟୁରେ ଭଲ ଭାବେ ଗୋଳେଇ ଦେଇଛି। ପାଣିରେ ଏବେ ଗୁଡ଼ ପକାଇ ଦେଖୁଛି ଯେ ଏଥିରେ ଅଠା ଧରିଲାଣି କି ନାହିଁ। ଯେତେବେଳେ ଗୋଟେ ସୂତା ଆସିଯିବ, ଆପଣ ଜାଣିବେ ମୁଆଁ ପାଇଁ ଗୁଡ଼ ଏବେ ରେଡ଼ି ହେଇଯାଇଛି। ତାପରେ ସେଇ ଗୁଡ଼ରେ ବହୁତ ସାରା ମୁଢ଼ି ଦେଇଦେଇଛି, ସେଥିରେ କଟା ରଖିଥିବା ନଡ଼ିଆ ଦେଇଦେଇଛି ଆଉ କିଛି ବାଦାମ ପକାଇଛି, ଯେଉଁଟା ସୁଟ୍ କରିବା ଭୁଲି ଯାଇଛି। ତାପରେ ଯେତେବେଳେ ଭଲ ଭାବେ ଗୋଳେଇ ଦେଇଛି, ଗୋଟେ ପତ୍ରରେ ତେଲ ମାରି ତାକୁ ବିଛେଇ ଦେଇଛି। ତାପରେ ହାତରେ ଏଇଭଳିଆ ସେପ୍ ମୁଁ ତାକୁ ବନାଉଛି। ଦେଖନ୍ତୁ କେତେ ଭଲ ଭାବେ ବାନ୍ଧି ହେଇଯାଉଛି। ଆପଣ ଚାହିଁଲେ କେଉଁ ବି ସେପ୍ ଦେଇପାରିବେ। ନିହାତି ୟାକୁ ଟ୍ରାଏ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗେ।